ଆମେ ଯଦି ପ୍ରଥମେ ବୁଝନ୍ତେ ଯେ ସତରେ ଆମର ଯୋଉ ଧନ ସମ୍ପତ୍ତି ମୋର ବୋଲିକିରି ଯାହା ଅଛି, ସେଟାକ ସତରେ ମୋ ପାଇଁ ନାହିଁ। ମୋର ଯାହା ଅଛି ତାହା ମୋ ପାଇଁ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଧନାନି ଭୂମୌ ପଶୁବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକା। ଧନାନି ଭୂମୌ ପଶୁବଶ୍ଚ ଗୋଷ୍ଠେ, ଆମ ପାଖରେ ଯେତେ ଧନ ଅଛି, ଆମ ପାଖରେ ଯେତେ ଭୂମି ଅଛି, ଯେତେ ପଶୁବର୍ଗ ମାନେ ଅଛନ୍ତି, ଇଏ ସବୁ ଯାକ ଏଇଠି ରହିଯିବ। ଆମେ ଗଲା ବେଳକୁ ଯିବେନି ସାଥିରେ। ପୁଣି ଭାର୍ଯ୍ୟା ବୋଲି ଯାହାକୁ ଆମେ କହୁଛେ, ଯାହାକୁ ଆମେ ବିଚାର କରିଛେ, ସେଇ ଭାର୍ଯ୍ୟା ମଧ୍ୟ କୋଉ ପର୍ଯ୍ୟନ୍ତ ନା ଗୃହଦ୍ୱାର ପର୍ଯ୍ୟନ୍ତ ରହିବ। ନିଜର ଲୋକ ଯିଏ ହଉ ନା କାହିଁକି, ଦ୍ୱାର ପର୍ଯ୍ୟନ୍ତ ରହିବ, ତାଠୁ ଆଉ ଅଧିକ ଯାଇପାରିବ ନାହିଁ। ଆମର ଯୋଉ ବନ୍ଧୁ ବାନ୍ଧବ, କୁଟୁମ୍ବ, ସାଙ୍ଗସାଥି, ପ୍ରିୟ ମିତ୍ର ଯେତେ ଅଛନ୍ତି, ସବୁ ନିଜ ଲୋକ ବୋଲି ଆମେ ଯାହାକୁ କହୁଛେ, ଜନବଳ ବୋଲିକିରି ଯାହାକୁ ଆମେ କହୁଛେ, ଇଏ ସବୁ ଯାକ କୋଉ ପର୍ଯ୍ୟନ୍ତ ନା ଶ୍ମଶାନ ପର୍ଯ୍ୟନ୍ତ ଯିବେ, ତାଠୁ ଆଗକୁ ଆଉ ଯିବେନି। ଆଉ ଶରୀରଟା, ଯୋଉ ଶରୀରକୁ ଆମେ ଭଲ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ଆରୋଗ୍ୟ ରଖିବା ପାଇଁ, ସବୁ ପ୍ରକାର ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର କେତେ ସାମଗ୍ରୀ ଆମେ ବ୍ୟବହାର କରୁଛେ, ଖାଉଛେ, ପିଉଛେ, ଲଗାଉଛେ, ପିନ୍ଧୁଛେ, ସବୁ ଶରୀର ପାଇଁ। ସେଇ ଶରୀର ଆମକୁ କୋଉ ପର୍ଯ୍ୟନ୍ତ ସାଥ ଦବ ନା ସେଇ ହଉଛି କୋଉଠିକି ନା ଚିତା ପର୍ଯ୍ୟନ୍ତ। ହଁ, ସେଇ ଅଗ୍ନି ପର୍ଯ୍ୟନ୍ତ ଯିବ। ତାପରେ ଶରୀର ଭସ୍ମ ହେଇଗଲା, ରହିଗଲା ଶରୀର। ତାପରେ କିଏ ଯିବ ସାଥିରେ ନା ଆମେ ଯାହା ଧର୍ମ କରିଛେ ବା ପାପ କରିଛେ, ସିଏ ହିଁ ସାଥିରେ ଯିବ। ତେଣୁ ଆମେ ବିଚାର କରିବା ଉଚିତ କରିବା ପୂର୍ବରୁ ଯେ ମୁଁ କ'ଣ କରିବି, ମୁଁ ଧର୍ମ କରିବି କି ପାପ କରିବି, ନା ସବୁ ଛାଡ଼ିଦେଇ ମୁଁ ଜଗନ୍ନାଥଙ୍କର ଶରଣକୁ ଯିବି। ଇଏ ବିଚାର କରିବାଟା ହଉଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଶରୀର ଭିତରେ ଶରୀର ଦେଇ ଭଗବାନ ଦେଖୁଛନ୍ତି। ଯେମିତି ପିଲାଟାକୁ ବିସ୍କୁଟ ପୁଡ଼ାଟେ ମାଉସୀ ବଢେଇ ଦେଇକିରି ହାତୁଟେ ପାତିକିରି କହୁଛି, ବାପ ମତେ ଗୋଟେ ଦଉନୁ। ସିଏ ଦେଲା ପୁଡ଼ାଟା, ତାଇରୁ ଆଉ ଥରେ ହାତ ପତେଇକିରି ମାଉସୀ କହୁଛି, ମତେ ଗୋଟେ ଦଉନୁ। ସେ ପିଲା ଯଦି ଲୁଚେଇ ଦେଲା ପୁଡ଼ାଟା ପଛକାନି, ତାହେଲେ ଗାଲୁଟାକୁ ଅଣ୍ଡାଳିକିରି କହୁଛି କଞ୍ଜୁସ ହବ। ଯଦି ତାଇରୁ ଖଣ୍ଡୁଟେ ଭାଙ୍ଗିକିରି ଦେଲା, କିନ୍ତୁ ମାଉସୀ ପାଟିରେ ମାରିବ କି? ସେଇ ଖଣ୍ଡୁଟା ପିଲାର ଏକା ପାଟିରେ ଦେଇଦବ। ସେମିତି ଆମେ ଭଗବାନଙ୍କୁ କେତେ ଭଗବାନଙ୍କ ଦବା ଜିନିଷ ଆମେ ଭଗବାନଙ୍କୁ ଦେଇପାରୁନେ, ଏଇଟା ହଉଛି ବଡ଼ ଦୁଃଖ। ଭଗବାନ ଆମକୁ ମଣିଷ ଶରୀର ଦେଇଛନ୍ତି। ବଡ଼େ ବଡ଼ା ଭାଗ ମନୁଷ୍ୟ ତନୁ ପାବା, ସୁର ଦୁର୍ଲଭ ସତ ଗ୍ରନ୍ଥ ନିଗାବା। ଦେବତାମାନଙ୍କୁ ଦୁର୍ଲଭ ଏ ମନୁଷ୍ୟ ଶରୀର, କାରଣ ଦେବତାମାନେ ବସି ଭଜନ କୀର୍ତ୍ତନ କରିପାରନ୍ତି ନାହିଁ, ସତସଙ୍ଗ କରିପାରନ୍ତି ନାହିଁ, ଭଗବାନଙ୍କର ସେବା, ଜଗତର ସେବା କରିପାରନ୍ତି ନାହିଁ। ତେଣୁ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ଏ ମନୁଷ୍ୟ ଶରୀର। ଆମକୁ ମିଳିଛି ବଡ଼ ସୁନ୍ଦର ଭାବରେ ଭଗବାନଙ୍କର କୃପାରୁ ମିଳିଛି। କୋଉ ଜନ୍ମରେ ଆମେ କ'ଣ କରିଥିଲେ, ଏ ଜନ୍ମରେ ଆମକୁ ହିନ୍ଦୁ ସନାତନ ଧର୍ମର ମନୁଷ୍ୟ ରୂପରେ ଆମକୁ ସ୍ଥାନ ମିଳିଛି, ପୁଣି ଭାରତ ଭୂମି ଭିତରେ, ପୁଣି ଜଗନ୍ନାଥଙ୍କର କ୍ଷେତ୍ରର ମଣିଷ ଆମେ। ଆମର ପରିଚୟ ହେଉଛନ୍ତି ଜଗନ୍ନାଥ ପୁରୀ। ହେଲେ ମଧ୍ୟ ଯଦି ଆମେ ଜଗନ୍ନାଥଙ୍କୁ ମନେ ପକଉନେ, ଜଗନ୍ନାଥଙ୍କ ପାଇଁ ଯଦି କିଛି କରିପାରୁନେ, ତାହେଲେ ଦୁର୍ଭାଗ୍ୟା ମଣିଷ ଆମେ ଏକା। ହଁ, କେତେ ସମ୍ପତ୍ତି ଥାଉ ମୂଲ୍ୟ କ'ଣ? ଯଦି ସାଥିରେ ଯାଇପାରିଲାନି ତାହେଲେ କି ମୂଲ୍ୟ ସେ ସମ୍ପତ୍ତିର? କେତେ ଲୋକ ଥାଆନ୍ତୁ, ଆମର ବନ୍ଧୁବାନ୍ଧବ, କୁଟୁମ୍ବ ପରିଜନ କେତେ ଥାଉଛନ୍ତି ଥାଆନ୍ତୁ, ଯଦି ସାଥିରେ ଯାଇପାରିଲାନି ତାହେଲେ କି ବନ୍ଧୁ ସିଏ?
ସାଥିରେ ଯିଏ ଯିବ ତାକୁ ତ ଆମେ ସମ୍ଭାଳିବା ଦରକାର। ତେଣୁ ଏଇ କଥାକୁ ଯୋଉଦିନ ଆମେ ବୁଝିଦବା, ହୃଦୟର ସହିତ ବୁଝିଦବା ଯେ ସତରେ ସଂସାର କିଛି ନୁହଁ, ମିଥ୍ୟା ସଂସାର, ସେଇ ଦିନଠୁ ଆମର ବିବେକ ବଢିଯିବ। ଆମ ଭିତରେ ଗୋଟେ ବିବେକ ଆସିବ। ସେହି ବିବେକ ଦ୍ୱାରା ଆମେ ଆମର ବୃକ୍ଷକୁ ଛେଦନ କରିପାରିବା। ଛେଦନ ତ କାଟି ତ ପାରିବାନି, ବିଚ୍ଛେଦ ହେଇପାରିବା। ସଂସାର ସଂସାର ବାଟରେ ଥିବ, ଆମେ ଆମ ବାଟରେ ଥିବ। ସଂସାରରୁ ଛାଡ଼ି ଦେଇକିରି ପଳେଇଲେ କେବେ ସଂସାର ବୃକ୍ଷ ମରିଯିବନି, ଆହୁରି ଅସୁବିଧା। ସଂସାରକୁ ଛାଡ଼ି ଦେଇ ପଳେଇଲେ, ଏବେ ସେଦିନ କହୁଥିଲି ବାବାଜୀ ଦିଟା ଜଣ ମାଡ଼ଗୋଳ ଲାଗୁଥିଲେ ବଦ୍ରିନାଥରେ, ପିଟା ପିଟି। କି ତମେ କାହିଁକି ବାବାଜୀ ଦିଟା ସବୁ ଘର ଛାଡ଼ିଲ, ସଂସାର ଛାଡ଼ିଲ, ସ୍ତ୍ରୀ ଛାଡ଼ିଲ, କୁଟୁମ୍ବ ଛାଡ଼ିଲ, ସବୁ ଛାଡ଼ିଲ, ବଦ୍ରିନାଥ ଆସିଲ, ଏଇଠି ଭଗବାନଙ୍କ ପାଖରେ ରହିଲ, ପୁଣି ଦି ଜଣ ଯାକ ମରାମରି ହଉଛ ନା? ମୋ ଜାଗାରେ ସିଏ ରହିଗଲା, ସିଏ ବୋଲୁଛି ନାଇଁ ଏଇଟା ମୋ ଜାଗା, ସିଏ ବୋଲୁଛି ନାଇଁ ଏଇଟା ମୋ ଜାଗା। ଏମିତି ଭିତରେ ଦି ଜଣ ଯାକ ପଚରା ବୁଝି ଗଲା ବେଳକୁ ପର ବର୍ଷ, ପୂର୍ବ ବର୍ଷ ସିଏ କଣ ହେଇଛି ନା, ଜଣେ ସିଏ ବୋଇଲା ମୁଁ ଆସିକିରି ଜାଗା ସଫା କରି, ନଟା ବଣ ଥିଲା, ମୁଁ ତାକୁ ସଫା ସୁତୁରା କରି ଏ ଜାଗାଟାକୁ ଠିକ କରିଥିଲି। 6 ମାସ ଯେତେବେଳେ ବନ୍ଦ ହେଇଗଲା, ମୁଁ ତଳକୁ ପଳେଇଲି। ଆଉ ଥରେ ଆସି ଦେଖିଲା ବେଳକୁ ଇଏ ଆସିକିରି ଏଇଠି ଅଛି। ଆଉ ତେଣୁ ଯା ଝଗଡ଼ା କିଛି ନାହିଁ, ମିଛ ସଂସାର। ଦି ଜଣ ଯାଇଥିଲେ ବୁଲିବା ପାଇଁ, ଦି ଜଣ ସାଙ୍ଗ, ହଁ, ବଡ଼ ସୁନ୍ଦର ସାଙ୍ଗ।